ଆଜି ମୋତେ ଦେଖିବାକୁ ପଡ଼ିବ ମୋ ବାପା କେମିତି ମଦ ପିଅନ୍ତି।
ବୁଡ଼ିକି।
ଯେଟା 12 ବର୍ଷ। 12 ବର୍ଷ।
ଏଇଟା କ'ଣ କେମିତି ହର? ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ମେନ୍ ପର୍ପଜ୍ ହେଉଛି ମୋ ଭିଡ଼ିଓର କି ଆଜି ମୁଁ ସୁଟ୍ର BTS ଦେଖେଇବି। କେଉଁ ସୁଟ୍? ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଗୋଟେ ସର୍ଟ ମୁଭି ହେଉଛି, ଯେଉଁଟାକି ତାର 4 ଦିନ 5 ଦିନ ମେ ବି ତାର ସୁଟ୍ ଚାଲିବ। ତ ଡେ ୱାନ୍ରୁ ଆମେ କେମିତି କ'ଣ ସୁଟ୍ କରୁଛୁ, କେଉଁ ଲୋକେସନ୍ ଯାଇକି ସୁଟ୍ କରୁଛୁ, କେତେ କ'ଣ ଷ୍ଟ୍ରଗଲ୍ ହେଉଛି, କେମିତି କ'ଣ କରୁଛୁ, ଏଇଟା ମୁଁ ଆପଣମାନଙ୍କୁ ଏଥିରେ ଶୋ କରେଇବି। ଅଲରେଡ଼ି ତ ଆପଣମାନେ ଦେଖିଛନ୍ତି ମୋର BTS ବହୁତ ସାରା ଭିଡ଼ିଓ ମୁଁ ଯାହା ବି କରିଛି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଏଇ ସୁଟ୍ଟା ଆମର ଯେଉଁ ସର୍ଟ ମୁଭି ହେଉଛି, ତ ତାର କେତେ ଦିନ କ'ଣ ଲାଗୁଛି, କେମିତି କ'ଣ ସୁଟ୍ ହେଉଛି, ମୁଁ ଡେ ୱାନ୍ରୁ ଆଜିଠୁ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରୁଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କେମିତି କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।
ତ ଆଜି ଫାଷ୍ଟ ଦିନ ସୁଟ୍, ଦିନ 11ଟା ହେଇଗଲାଣି। ଦିନ 11ଟା ହବାର ମେନ୍ କାରଣ ହେଉଛି କି ଖରା ନ ଆସିନଥିଲା, ଫୋନ୍ ଆଇଲା।
ସାଇକେଲ ଅଛି କି ନାହିଁ? ଫୋନ ଆସିଲା, 24 ଇଞ୍ଚ ସାଇକେଲ ଅଛି କି ନାହିଁ ସୁଟିଂ।
ହଁ, ଠିକ ଅଛି, ମୁଁ ତ କଲ୍ କରିବି, ସରିଲେ ତତେ କଲ୍ କରିବି ମୁଁ। ହଁ, ତ ଏବେ ଆପଣ ଦେଖିଥିବେ ଟାଇଟଲରେ, ଆପଣ ଦେଖିଥିବେ ଆମର ଭିଡ଼ିଓରେ କେତେଟା ଭିଡ଼ିଓ ରହିଛି। ଆମ ଗୁରୁ ଟିମ୍ ଭିଡ଼ିଓରେ କେତେ ଜଣ ଆଇଡ଼ିରେ, ମୋ ଆଇଡ଼ିରେ ଅଛି, ମୁକେଶ ଆଇଡ଼ିରେ, ମୋ ଆଇଡ଼ିରେ ଅଛି। ଇଏ ହେଉଛି ଆମର ହାଇଲାଇଟ୍ ଟୋକା ଗୁରୁ ଟିମ୍ର। ତ ତାକୁ ଆମେ ଏଥିରେ ଅଛି ଷ୍ଟୋରି, ଆପଣ ଷ୍ଟୋରି ଏଥିରେ କହିଲେ ଆପଣ ରିଭିଲ୍ ହେଇଯିବ ଷ୍ଟୋରି। ମୋର ଲିଡ୍ କ୍ୟାରେକ୍ଟର ଅଛି, ଲିଡ୍ କ୍ୟାରେକ୍ଟର ସହିତ ଆସିଗଲେ ଆମର।
ଇଏ ହେଉଛନ୍ତି ଆମର ମେନ୍ କ୍ୟାରେକ୍ଟର ମାନେ ମିଛରେ ମିଛରେ ଚାଲୁଛନ୍ତି ସେମିତି।
ମେନ୍ କ୍ୟାରେକ୍ଟର।
ତ ଇଏ ଇଏ ହେଉଛନ୍ତି ମୋ ବାପା।
କମେଡି।
ମୋ ବାପା ଇଏ ହେଉଛନ୍ତି ଗାୟତ୍ରୀ ବାପା। ଇଏ ମୋ ବାପା ଥରେ ହେଇଛନ୍ତି, ଇଏ ଗୋଟେ number one artist, number one comedian। ତାଙ୍କ ମୋର କିଛି ଶୁଣିଥାନ୍ତୁ।
କଣ କହିଲ? କଣ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଆଗରେ କଣ କରିବ?
କିଛି ନାହିଁ, ମୁଁ ଆଜି ବର୍ତ୍ତମାନ ତାକଦିନା ଦିନ କରିବାକୁ ଯାଉଛି।
ତାପରେ?
Remember to already thank you.
ତାପରେ?
Neat and available and here neat and constable and conversation.
କୋଉଠୁ ଶିଖିଥିଲ? ଦି ଚାରିଟା ୱାର୍ଡ ଘୋଷି ଦେଇଛନ୍ତି ଇଂଲିଶ ରିପ୍।
ଇଏ କିଏ କିରେ? ଏଇଟା ମିଲ୍ଟା।
ସିଏ ତମ ପୁଅ ବା।
ଆରେ।
ତମେ ହଉଛ ଡ୍ରଙ୍କର ବୋପେଇ ହେଲା।
ରେଡି। ଆରେ ବାଉଡା, ତୁ ସାଇକେଲ ତା ଭିତରେ ପୁରେଇକି ଦଉଛି ସାଇକେଲ।
ତ ଏଇଟା ବହୁତ କଷ୍ଟରେ ଖୋଜି ଖୋଜିକି ପାଇଲୁ, ମୁଣା ଭିତରେ ପଶିଥିଲା ଲୁଙ୍ଗି। ଏଇଟା ହଉଛି ଗଞ୍ଜି, ଏଇଟା ହଉଛି ସାର୍ଟ, ଏଇଟାର ବାପାଙ୍କର ଗେଟଅପ୍, ଏଇଟା ହଉଛି ଆମର ସ୍କ୍ରିପ୍ଟେଡ ନୋଟବୁକ୍। ଆଉ ରହିଲା କଣ, ଧୂପ କାଠି ଗୋଟେ ନବା। ଧୂପକାଠି ସମାଜ ହେଲା। ନଡ଼ିଆ ଚନ୍ଦନ ଯାଇଛନ୍ତି ଆଣିବା ପାଇଁ କି। ଭାଉଜ ରେଡି, ପୁଅ ବି ରେଡି, ଏଇଟା ଠିଆ ହେଇଛି। ଆଉ ତ କଡ଼ାଟେ। ହଉ, ଏତିକ ନେଇକି ଯିବା ତଳକୁ ନା ଆଉ କଣ?
ନାଇଁ, ଏତିକି।
ଏତିକି ତ। ଚାଲ।
ଆଉ ଦରକାର ହେଲା ଆସିବା, ଚାଲ।
ଚାଲ। ହୁଁ, ଚାଲ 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 ଚାଲ, ଯିବା, ଚାଲ, ସବୁ ଯିବା, ଚାଲ ଚାଲ। ଏଇଟା ହଉଛି ଆମର ତଳ ଘର, ଏଇଟା ରେଣ୍ଟେଡ। ତ ଏଇଠି ହିଁ ସୁଟ୍ ହବ, କାହିଁକିନା ଆମର କ୍ୟାରେକ୍ଟର ଯାହା ଅଛି ଘରଟା ହିଁ ପୁରା ପରଫେକ୍ଟ। ସେଥିପାଇଁ କି ଏଇ ଘରରେ ଆମେ ସୁଟ୍ କରିବୁ ବୋଲି ଭାବିଲୁ। ଚିଙ୍ଗୁଡ଼ି ବସ୍ତାନି ନେଇଯାଇଛି ପୁରା। ନାଇଁ, ମେନ୍ ଜିନିଷ ହେଲା ଏଇଟା ଇଏ ହେଇନି, କଲର ଫଲର ହେଇନି ନା, ସେଥିପାଇଁ କି ସବୁ ଇଏ ରହୁଛି। ଥାଉ, ସେ ସେମିତି ଥାଉ ବା। ମଦୁଆ ବାପା ଆଉ ମଦୁଆ ବାପ ପୁଅ ଘରେ ରହୁଛନ୍ତି, ଆଉ ତାଙ୍କର କୁଆଡୁ ଆସିବ ଭଲ ହେଲା।
ଏଇଟା ନେଇକି ଧର ଏଇଟା।
ଆସିଲୁ ତୁ।
ଦେଖି ମା, ଏଇଟା କଣ କେମିତି ହର?
ସେଇଟା ପାଟିରେ ଦେଲେ ଆମେ ଯଦି ମୋବାଇଲଟାକୁ ଦୂରକୁ ବି ନବା କି ଯାହା ବି ହେଲା, ସେଇଟା ଫୋନରେ ଲାଗିବ।
ଏଇଟା କଣ
ଆଉ ସେ ଛାଟା ହେଲୁ।
ହେଇ ଅଣା ହେଇଛି ଏଇ ଗଞ୍ଜିଟା।
ଏଇଟା ହଉଛି ମାଇକ୍ ଆମର। ଏଇଟା କିନ୍ତୁ ମୁଁ ଭାବିଥିଲି ବୋଧେ ନାହିଁ ବୋଲି, କିନ୍ତୁ ଯାହା ହଉ ଏଇଟା ଅଛି ଭାଉଜଙ୍କ ପାଖରେ, ନହେଲେ ଭଏସ ଦେଲା ବେଳକୁ ଆହୁରି ହଇରାଣ ହେଇଥାନ୍ତେ।
ସେଇଥିପାଇଁ ଆଉ ଯୋଉ ଆମେ କଣ୍ଟେଣ୍ଟ ଭିଡିଓ କେମିତି ବନାଉ, କେବଳ ମାଇକ୍ ନହେଲେ ହବନି। କ୍ୟାମେରାଟା ଦୂରରେ ଥିବ ତ ଭଏସଟା ଟାଣ।
ବାବା, ଆମ ଷ୍ଟୋରିଟା କ'ଣ କହିଲ? ଷ୍ଟୋରିଟା ହେଇଥିବ ଯେ ମାନେ ମୁଁ ତମ ପୁଅ ହେଇଥିବି, ତମ ପୁଅ, ମୋ ବୋଉ ନଥିବ। ଆଉ କହିଲେ ଆମ ଷ୍ଟୋରି ତମେ ଗୋଟେ ତମେ ପୁରା ମଦୁଆ ବୁଢ଼ା, ତମେ ମତେ ଦେଖୁନଥିବ, ମତେ ଏତେ ନା ତମ ସାଙ୍ଗେ ମଦ ହିଁ ପୁରା ଥିବ। ଆମ ଷ୍ଟାର୍ଟିଂ ଷ୍ଟୋରିଟା ହବ ଯେ ଇଏ ଆମର ମାନେ ମୋର ମୁଁ ଛୋଟ ଇଏ ବଡ଼ ହେଲେ ମୁଁ ହେବି, ଇଏ ସ୍କୁଲ ଯାଇଥିବ ତମେ।
ଇଏ ଭାବିଲା ବୋଧେ ମୁଁ ମହାକାଶକୁ ଯିବି।
ହେଇ।
ଏଇ ମୁଁ ନଇଲା ବେଳେ ଗୋଟା
ହଁ, ବାପାର ସର୍ଟ।
ହଁ, ଯିବା।
କଛା କଲେ କହିବ।
ହୁଁ, ଚାଲ। ଠାକୁରଙ୍କୁ ସ୍ମରଣ କରିକି ଯେକୌଣସି କାମ ଆରମ୍ଭ କଲେ ସବୁ
ହେ ପ୍ରଭୁ ଜଗା, ଆମ କାମଟା ଯେମିତି ଭଲରେ ଭଲରେ ଜଲ୍ଦି ହେଇଯାଉ।
ଜଲ୍ଦି ହେଇଯାଉ, ବହୁତ ଭଲ ଭ୍ୟୁ ବି ଯାଉ, ସବୁ ଜିନିଷରେ ସକ୍ସେସ୍ ମିଳୁ।
ଆଉ
ତିନି ଥରରେ ଫାଟିଲା ରେ।
ବାସ୍, ଲାଗିଲା ତାର ଲାଗିଲା।
ହୁଁ, ତାର।
ବାବା, ଯିବା, ଶୋଇଦ।
ବାପାଇ, ଏ ବାପାଇ, ବାପାଇ!
ଶଳାବେ ଏ ଶଳା ମାଟା ମରିଯାଇଥିଲା ଆଜି, ଶଳା ମୋ ବେକରେ ଗୋଟେ ବଡ଼ ବଡ଼।
ବାପାଇ, ଉଠ, ପାର୍କ ଯିବା। ବାପାଇ, ଏ ବାପାଇ, ଉଠ ଉଠ। ବାପାଇ, ଉଠ।
ସେ କଣ ହଉଛି ଦେଖୁନ।
ଛାଡ଼ ଛାଡ଼ ଛାଡ଼, ତାକୁ ଛାଡ଼ ଛାଡ଼।
ଏଇଟାକୁ ଛାଡ଼ିଦେ, ଛାଡ଼ିଦେ। ହଉ, ଏବେ କୁଆଡ଼େ ଯିବା? ଶହୀଦନଗର UP school.
ଯାଉଛନ୍ତି।
Getup setup ସବୁ ରେଡି, ଡାଏରୀ ବି ଆମର ରେଡି।
ଭିତରକୁ
ସେଥିରେ କ'ଣ ଅଛି ସବୁ କଷ୍ଟ୍ୟୁମ୍ ବଗେରା ସବୁ ଅଛି, ପାୱାର ବ୍ୟାଙ୍କ ଅଛି।
ଚଲେଇବ।
ହେଲା, ଏବେ ଆମେ ଯାଉଛୁ ଶହୀଦନଗର।
ତା ବ୍ୟାଗଟାକୁ ବ୍ୟାଗ ଖାନା ହେଇଗଲା।
ହଁ।
ସାଇକେଲ ତ ଅଛି, କିନ୍ତୁ ସାଇକେଲରେ ବାପାଙ୍କର ଟିକେ ହାଇଟ୍ କମ୍, ଗୋଡ଼ ପାଉନି, ତା ପଛରେ ବସିବ ପୁଅ, କାଳେ କ'ଣ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଗୋଟେ ଭଙ୍ଗା ଦଦରା ଲୁନା ସେଇଟା ଆରେଞ୍ଜ କରିବାକୁ ଯାଇଛନ୍ତି ଚନ୍ଦନ। ଅଲରେଡ଼ି ଅଛି ବା ସେଥିରେ ଖାଲି ମାନେ ସେଇଟା ଥୁଆ ହେଇଛି ସେମିତି କବାଡ଼ିଆ ହେଇକି, ତାକୁ କଡ଼ା ହେବ, ତେଲଟା ପଡ଼ିବ। ସେଟାକୁ ଯାଇଛନ୍ତି ସେ ଖୋଜିବା ପାଇଁ।
ଲୁନା କାହାର?
ଲୁନା କାହାର? ସେ ଗୋଟେ ଭାଇ ଜଣଙ୍କର, ସେ ଆମ ଘରକୁ ଯେ ଯାଇଥିଲେ ମୋ ବର୍ଥଡେରେ।
ସେ କଣ ଥୁଆ ହେଇଛି? ଥୁଆ ହେଇଛି କି ସେ ଲୁନା?
ହଁ, ଚଲଉଥିବେ, କ'ଣ କରୁଥିବେ, ତ ସେଇଟା ଆଇଛନ୍ତି। ଆଉ ବାକି ରହିଲା ସେ ଯେଉଁ ଚୁଇଁର, ତାର ଦୁଇଟା ସାଙ୍ଗ ଦରକାର, ସ୍କୁଲ ଡ୍ରେସ୍ ଦରକାର। 4ଟା ଭିତରେ ଆମକୁ ୟୁପି ସ୍କୁଲରେ ସର୍ଟ ନେବାର ଅଛି, କାହିଁକିନା ସର୍ଟ ଏମିତି କି ମାନେ ସ୍କୁଲ ଛୁଟି ହେଉଛି, ପିଲାମାନେ ସବୁ ଏକ୍ଜିଟ୍ କରୁଛନ୍ତି, ତ ତାର ଗୋଟେ ସର୍ଟ ଯିବ। ତ ସେଥିପାଇଁକି ଆମକୁ 4ଟା ଭିତରେ ଆଉ ସବୁ ଯାହା ଅଛି ବାହାରର ସର୍ଟ ତାକୁ ସାରିବୁ, ତାପରେ ସ୍କୁଲ ସର୍ଟ ନେବୁ 4ଟା ବେଳେ। ଏମିତି ଭିଡ଼ିଓରେ ମୋ ସହିତ ଜାରି ହେଇକି ଥାଆନ୍ତୁ, ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି।
ତମ ଗାଡି ବୁଢା ହେଇଛି, ଭଲ ଅଛ? ଏଇ ଗାଡିଟା ତମର ବଢିଆ ବାପା।
ଦାନ୍ତ ଆଉ ଇଏ ଲୁନା ଆମର କେତେ ଭିଡ଼ିଓରେ ହାଇଲାଇଟ୍ ହେଇଛି,
ଚାଲ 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 ଚାଲ
ଏଇଟା ବା ଏଇଟା ବା।
ଲୁନା କେତେ ଭିଡ଼ିଓରେ ଆମର ହାଇଲାଇଟ୍ ହେଇଛି। ହଁ,
ଚାଲ, ଏଇଠି ଛାଡ଼ି ଦେଇକିରି
ହଉ ଚାଲ ଚାଲ, ଜଲ୍ଦି ସର୍ଟ ନେବା, ନହେଲେ ଖରା ପଳେଇବ।
ସେ ଲୁଙ୍ଗିଟା ପ୍ୟାଣ୍ଟଟା ଥାଉ, ଲୁଙ୍ଗିଟା ତା ଉପରେ ନହେଲେ।
ଇଏ ଏଇଠି ମଦୁଆ ବାପା ମୋର ମଦ ପିଇବେ, ଏଇଠି ସେ ସର୍ଟଟା ଯିବ।
ଅଛି।
ବୋଉଲୋ, ତାଙ୍କ ଦେହ ମୁଣ୍ଡ କଣ ହେଇଯାଉଛି, କେଡ ବଡ ଜୀବ କାଟି ସାରିଲେଣି, ମାନେ ଫୋନଟା ଦାମ ସେ।
ଫୋନ ନେଇକି ପଳେଇ। ଫୋନ
ଆଉ
ଏଠି ମୁଁ କଟା କଟା ଇଆଡ଼େ ପଡୁଛି ନା।
ଖରା, ହଁ।
ମଦୁଆ ମାନେ ପୁରା ଟ୍ରିକ୍ ଜାଣିଛନ୍ତି, ଆଉ ସେଇଥିପାଇଁ ଗୋଟେ ଚପଲ ସେଠି ଥୋଇଦେଲେ। ତୁ କଣ କହୁଛୁ?
ଏଇ ଆସେ।
ବାହାର କଲି।
ରହ, ଟିକେ ଟିକେ।
ଆଜି ଜଣା ପଡିବ ବାପା ମୋର ମଦଟା କେମିତି ପିଅନ୍ତି। ହେଲା,
ବାବା, ଏଇଠି ବସ, ମୁହଁଟା ଇଆଡ଼େ କର। ଏଇଟା ତ ମୋର ପୁରା ଠିକ ଖରାପ ପଡିବ।
ଆଜି ମତେ ଦେଖିବାକୁ ପଡିବ ମୋ ବାପା କେମିତି ମଦ ପିଅନ୍ତି, ତାପରେ ଯାଇ ନେକ୍ସଟ ଟାଇମ୍ ଧରିବି।
ଓକେ, ସାମାନ ଗୋଟାଏ ଦବ ଓକେ, ସାମାନ ଗୋଟେ ମତେ ଟିକେ ଗୋଟେ ସଫା କରି
10ଟା ଦେଇଦେବି।
ଆଉଛି।
କଲି।
ଖୋଲିବ, ଟିକେ ଖୋଲିବ, ବାଡ଼ କରି ପିଇବ। ଏଇଟା ସଫା କରିବ।
ସିଏ ଆକ୍ଟିଂ କରିଦେବନି, ସିଏ ଜାଣିନାହାନ୍ତି ତମେ ମତେ ଶିଖେଇବାକୁ।
ଟିକେ ପଛ
ସେପଟକୁ ଯା।
ଏଟା।
ଏଇଭଳିଆ ତାହେଲେ ମଦ ପିଅ ନା, ଜଣା ପଡିଲା ଆଜି। ଆଉ ହଁ, ଏବେ ବାପାଙ୍କର ମଦ ପିଇବା ସରିଗଲା।
ଇଆଡ଼େ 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 ଇଆଡ଼େ।
ଇଆଡ଼େ ଇଆଡ଼େ।
କାଇଁ ଏପଟେ ଯିବା।
ଏବେ ଯାଉଛୁ କୋଉଠିକି? ୟୁପି ସ୍କୁଲ, ସ୍କୁଲ। ହଉ, ସ୍କୁଲ ଯାଉଛୁ ଏବେ ଆମେ। ଆଉ ଗାମୁଛା ପଡିଗଲା, ଗାମୁଛା ପଡିଗଲା। ଚାଲ ଚାଲ, ଦେଖିବା ୟୁପି ସ୍କୁଲରେ କଣ ହଉଛି। ବାପା ଏତେ ଭୟଙ୍କର ସର୍ଟ ଦେବେ ମୁଁ କେବେ ଭାବି ହିଁ ନଥିଲି। ଦେଖାଯାଉ। ସ୍କୁଲରେ ଯାହା ସର୍ଟ ଥିଲା ସେଇଟା ସରିଯାଇଛି, ଆଉ କିଛିଟା ସର୍ଟ ଅଛି ପିଲାଙ୍କର ଛୁଟି ହେବା ଟାଇମ୍ର। ଏବେ ଆମେ ଯାଉଛୁ ଟିକେ ବ୍ରେକ୍ ନେବା ପାଇଁ କି ଚା ଥଣ୍ଡା ଫଣ୍ଡା କିଏ କ'ଣ ପିଇବେ।
ଚା ଥଣ୍ଡା ପିଇବା।
ହେଲା, ଆମ ବାପାଙ୍କୁ ଟିକେ ଦେଖନ୍ତୁ ତାଙ୍କର ଗେଟଅପ୍। ଛଟପଟିଆ ଲୁନାରେ ତାଙ୍କ ଇଜ୍ଜତଟା ଆଜି ସରିଯାଇଛି ତାଙ୍କର।
ଆରେ ହେ, ଇଏ କଣ? ଆରେ ଏଟା କି ଗାଡି କିରେ?
ଆଉ ଏବେ ଯାଉଛୁ, ଟିକେ ଟି ବ୍ରେକ୍ ହବ, କିଏ କୋଲ୍ଡ ଡ୍ରିଙ୍କସ୍ ବଗେରା କିଏ କ'ଣ ପିଇବେ କ'ଣ କରିବେ, ଟିକେ ବ୍ରେକ୍। ଆଉ ବର୍ଷା ଟିକେ ମଝିରେ ହେଇଗଲା ବୋଲି ଟିକେ ଲେଟ୍ ହେଇଗଲା, କାହିଁକିନା ଆମେ ସବୁ ଘରକୁ ପଳେଇଥିଲୁ। ଆଉ ଆମେ ତ ସବୁ ଭିକାରୀ ହେଇକି ବୁଲୁଛୁ। ଆଉ ବଡ଼ ଭିକାରୀ।
ବଡ ଭିକାରୀ।
ଆଉ ଆମର କାଲି କିମ୍ବା ପରଦିନ ସୁଟ୍ ଗଲେ ଟିକେ ହିରୋଇନ ଫିରୋଇନ ହେଇକି ଟିକେ ଏଣ୍ଟ୍ରି ମରା ହବ। ଆଉ ଏବେ ତ କେହି ଚିହ୍ନି ପାରୁନାହାନ୍ତି ଗାୟତ୍ରୀ ଅଫିସିଆଲ ବୋଲି।
ସେଇଠି କିଏ ଚିହ୍ନି ପାରିବେନି ନା, ସେ ଦେଖି ପାରୁନାହାନ୍ତି। ଆଉ
ହେଲା, ସବୁ ଡାଉଟରେ ପଡୁଛନ୍ତି, ସେ ସେଇ ଝିଅ ତ, ସବୁବେଳେ ମେକଅପ୍ରେ ଆଉ ଫିଲ୍ଟରରେ ଦେଖିଛନ୍ତି।
ଏବେ ବିନା ମେକଅପରେ ଦେଖ।
ଆମ ମାନଙ୍କର ହଉଛି ଗୋଟେ ପ୍ରୋବ୍ଲେମ, ବିନା ମେକଅପ୍ରେ ଆସିଲେ ଏମିତି ସବୁ ଡାଉଟ୍ କରିବେ, କନଫର୍ମେସନ ଏତେ ଇଜିରେ ପାଆନ୍ତିନି ଯେ ସିଏ ବୋଲି। ଏଇଭଳିଆ ପ୍ରୋବ୍ଲେମ ହୁଏ। ଚନ୍ଦନ ଯାଉଛନ୍ତି ଆଗରେ, ଚାଲନ୍ତୁ ଯିବା ଚା ପିଇବା।
ହେଲା ଟି ବ୍ରେକ୍। ବାପାର ଏଇଟା।
ଚନ୍ଦନ ସେ ଯାଇଛନ୍ତି କୁଆଡେ ଡ୍ରେସ୍ ଚେଞ୍ଜ କରିବାକୁ। ସେ ଛୋଟ ପିଲାଟି ଆଉ ଚନ୍ଦନ ଯାଇଛନ୍ତି ଡ୍ରେସଟା ତାଙ୍କର ଚେଞ୍ଜ କରିବେ, ତାପରେ ଯାଇକି ସର୍ଟ ଅଛି। ଆଜି ପାର୍କରେ ନେଇ ହବ ସର୍ଟ।
ହୁଁ, ଯିବ।
ପୁରା ସେ ସ୍କୁଲ ଡ୍ରେସ୍ ପିନ୍ଧିକି ପୁରା ଆଇଛି।
ଯେଟା 12 ବର୍ଷ।
ହେଁ,
12 ବର୍ଷ।
କେତେ ବର୍ଷ?
12।
କାର?
ବୋଉର ବୋଉର 12
ଆଉ କିଛି ନାହିଁ।
12 ବର୍ଷ ଆଉ ବୋଉର ବର୍ଷ।
12।
ଏଇ ଚାଲ, ମୁଁ ଅଟୋ ଠିକ କରୁଛି, ଚାଲ।
କିଏ ଇଏ? ଇ ମା, ମୋଟୁ और ପତଲୁ କି ଯୋଡ଼ି ନା। ଯା ଯା ଯା, ସ୍କୁଲ ଭିତରକୁ ଜଲ୍ଦି ଯା।
ଭାବିନ ସ୍କୁଲ ସାଢେ ହଁ।
ଆରେ ତୁ କଣ ଡ୍ରେସ ପତ୍ର ପିନ୍ଧିକି କୁଆଡେ ଯାଇଥିଲା?
ଖାଲି କାମ।
ଆଉ କହୁଛୁ ମୁଁ ତା ସାଙ୍ଗ। ଆରେ ସିଏ ତ ଡ୍ରେସ ପତ୍ର
ତ ଏ ଦିଟା ଏଇନା ଯିବେ ସେ ଭିତରକୁ, ସ୍କୁଲ ଛୁଟି ହେଲା ପରେ ସବୁ ଏକାଠି ଆସିବେ। ତାର ଗୋଟେ ସର୍ଟ ଯିବ।
ଶୁଣ ଶୁଣ,
ଦୌଡ଼ିକି ଯାଅ।
ଆଉ 10 ମିନିଟ୍ ସ୍କୁଲ ଛୁଟି ହବାର ଏଇ ଭିତରେ ଥିବ, ସ୍କୁଲ ଛୁଟି ହବ, ଦୌଡ଼ିକି ଆସିକି।
ବୟସ ତାର 13, ଦେଖାଯାଉଛି 3।
ମାଇକ୍ ଟା ଲଗାଅ।
ଗୋଟେ ମାଇକ୍ ଲଗା, ଗୋଟେ ମାଇକ୍ ତାକୁ ଲଗା। ସେଇଟା ଅଛି, ସିଆଡେ ଅଛି।
ସେ ଉପରେ ମାଇକ୍ ଥୁଆ ହେଇଛି।
ତା ମାଇଟାକୁ ଦେ, ଟର୍ଚ ଲଗେଇ।
ଦେଖିଆ ମାଇକ୍ ଟା ସେଇଟା ଅଛି, କଣ ହଉଛି ମୁଁ ଟିକେ ପରେ।
ମାଇକ୍ ଆଣ, ମାଇକ୍ ଆଣ।
ଗୋଟେ ମାଇକ୍ ଲଗା।
ହଁ, ସେଇଠୁ ମାଇକ୍ ଟା ଆଣ। ମାଇକ୍ ଟା ଏଇନା ତା ଦେହରେ ଲଗାହବ। ଆଉ ଗୋଟେ ସେପଟ କର୍ଣ୍ଣରରେ ସେଇଠି ଥୁଆ ହେଇଛି ଆଉ ଗୋଟେ ମାଇକ୍, ପିଲାଙ୍କର ଯୋଉ ଆୱାଜଟା ଆସିବ।
ହଁ, ତାର ସେଇଠୁ ଆଉଛି
ହଁ, ଆସିବ ଆସିବ, ଆସିଲା।
ହଁ।
ଆସୁଛି ତ? ହଁ, ରେଡି।
ସେ ବାମୁଣ ଅନଉ।
ଆସିବ ଆସିବ।
ଆଁ
ଆଉ ତାହେଲେ ସିଏ ହାତ ଫାତ ହଲେଇକି ପୁରା ଯାତ୍ରା କଲେଣି। ଆଉ ତାହେଲେ
ନାଇଁ, ସେ ଭିତରକୁ ଯିଅ, ସେ ଭିତରକୁ ଯିଅ।
ନେଟ୍ ଦେଇ ଚାଲିବ କଣ? ଏଠି ବି ଚାଲିବ।
ଆଉ ତାହେଲେ ନଙ୍ଘା ସର୍ଟ। ଆଉ ନାଇଁ, ସତରେ
ଏଇଠି ଅଛନ୍ତି, ଏଟା ପୁଳାଇ ବାହାରିଲାଣି।
ଛୋଟ ଛୁଆଙ୍କୁ ନେଇକି ଭିଡ଼ିଓ କରିବା ଭାରି କଷ୍ଟ। ତାଙ୍କୁ ଗୋଟେ କଥାକୁ ବାର ବାର ବୁଝେଇବାକୁ ପଡେ। ମାନେ ମୁଣ୍ଡ ଖରାପ ହେଇଗଲାଣି ଛୁଆଙ୍କୁ କେମିତି କେଜାଣି। ଆଉ କଣ କରିବା, କଣ୍ଟେଣ୍ଟ ସେଇଆ ଅଛି ଛୋଟ ପିଲାଙ୍କର।
ତାଙ୍କର ନେଇଯା।
କିଛି ନାହିଁ ଏଇଥିରେ। କହୁଛି ମୁଁ ଟୋକା, ଆରେ କିଛି ନାହିଁ ଭିତରେ, କିଛି ନାହିଁ।
ବାବା ରୁହ। ସେ ହସି ଦଉଛି, ସେ ହସି ଦଉଛି, ରୁହ ରୁହ। ହଉ, ସରି ସରି।
ଓହୋ, ସିଏ ଛୋଟ, ତାପରେ ତମେ ବଡ, ମୁଁ ତ ମଝି ମଝିଆ ଅଛି। ଆଉ ଇଏ ତ କାଳିଆ ଭୁଆ, ଆଉ ଇଏ ବି ମୋ ସହିତ ମଝି ମଝିଆ।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ?
ଚନ୍ଦୁ,
କ୍ୟାମେରା ନେକ।
କଣ କହୁଛୁ?
ସେ ଝିଅ ଆକ୍ଟିଂ କରିବ, ବାବିନ କରିବନି କହୁଛି, କିଏ କରିବ?
କହିଲା
ହଁ, କରି।
ଆହା,
କୋଉଠି ଅଛି ସେ ଟୋକିଟା, ମୁଁ ତା ପାଖରେ ଯାଇକିରି ଡାଇଲଗ ମାରିବି। ମୁଁ କହିଲି ହଁ।
ଇଏ କହୁଛି ତା ପାଖରେ ଯାଇ ଡାଇଲଗ ମାରିବ।
କହିଲା, ତା ପାଖରେ ମାରିବି। ଆଚ୍ଛା, କେମିତି ଟୋକି ଅଛି କହିଲ?
ମାନେ ସିଏ ପୁରା ହିରୋଇନକୁ ତାର ଦେଖିବା ପାଇଁ ଘର ପାଖରେ ଆସି ବସିଛି।
କହୁଛି, କେମିତି ଟୋକି?
ମାନେ ମେନ୍ ହିରୋ ସେଠି ବଇଛି, ୟାର ହିରୋଇନ ସିଏ ଯାଉନାହିଁ, କିନ୍ତୁ ଇଏ ତା ସାଙ୍ଗରେ ଆସିକି ଇଏ ଖୋଜୁଛି ତା ହିରୋଇନ କୁଆଡେ ଗଲା। ଏଇରେ ଏ ପିଲା, ତୁ ଏଠି କଣ ଯାଇ ତାକୁ ଦେଖୁଛୁ? ସେ କଣ ତୋ ହିରୋଇନ? ସେ ତ ଆ ହିରୋଇନ। ଇଏ ଏଠି, ତୁ କଣ ସେଠି? ମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ସିଏ ବାହାରୁଛି ହିରୋଇନ, ଇଏ ତାକୁ ଅନେଇକି ବଇଛି। ସେ କେତେବେଳେ ବାହାରକୁ ଆସିବ, ସେ ତାକୁ ଅନେଇକି।
ଟୋକିଟା କିଏ? ଦେଖିନି, କଥାବାର୍ତ୍ତା ହେବି, ତାକୁ ଗୋଟେ ଡାଇଲଗ ମାରିବି।
ପ୍ରାୟତଃ 5 ମିନିଟ୍ ହେଲାଣି ସେ ତାକୁ ଅନେଇକି ବଇଛି, କେତେବେଳେ ରେଡି ହେଇକି ବାହାରିବ। ୟାର କିଛି ଫରକ ପଡୁନି।
ଦେଖୁତା, ରେଡି ହେଲା ନା ନାଇଁ? ହଁ।
ଫାଇନାଲି ହିରୋଇନ ଆସିଗଲେ, ତାଙ୍କର ଆଇ କଣ୍ଟାକ୍ଟ ଟିକେ ଦେଖନ୍ତୁ।
ଏଇ, ସେ ବା ସୁଟିଂ ସରିଲେ କହିଲା, ମୁଁ ନେଇ ତାକୁ ଘରେ ରଖିବି।
ଏଇ ହିରୋଇନ ଆସିଗଲା ତୋର। କହୁଛି ଭଲ। ଚାଲ ଚାଲ, ଯିବା ଜଲ୍ଦି ଜଲ୍ଦି। ଏବେ ଚାଲ ନା ଆଇଛି। ହଁ, ଚାଲ। ପାର୍କ ବନ୍ଦ ଆଜି, କଣ ପାଇଁ ବନ୍ଦ ଜଣା ନାହିଁ। ଫେରିଥିଲା ଆସୁଛୁ, ଆମେ ଯାଉଛୁ। ଆଉ କୋଉଠି ସୁଟ୍ ହବ ଦେଖାଯାଉ। ଏଇ ପାର୍କ ତ ଖୋଲା ଅଛି। ଏଇ ପାର୍କ ହବ, ତାହେଲେ କଣ କରିବା?
ଆଇସ୍କ୍ରିମ୍ ଆଉ କୋଉଠିକି ଯିବା?
ଏଇ, ଏଠି ହବନି। ନାହିଁ କିଛି।
ଖେଳଟା ଅଛି, ପାର୍କଟା ଅଛି।
ପାର୍କରେ କଣ ମେନ୍ ତ
ଖେଳଟା
ନାହିଁ ଆଜି। ଆଉ କଣ?
ମୁଁ ଆଇନା ପାଖକୁ ଯିବି, ଆଣିବି। ମୁଁ ବାବୁ ଛାଡ଼ି ଦେଇକିରି ଯାଉଛି, ହେଲା।
ହଁ, ଚାଲ, ଆମେ ଯାଉଛୁ।
ହିରୋଇନ ଟାଟା କର।
କାଲି ଦେଖା ହେବେ।
ଟାଟା। ହଁ, ତ
ଟାଇମ୍ କେଇଟା ହେଲା?
ଆଜି ଟାଇମ୍ ବୋଧେ 5ଟା, 4:30 ହବଣି।
4:30।
ତ ଆଜି ସୁଟ୍ ହେଇପାରିଲାନି, କାହିଁକି ନା ଗୋଟେ ଲୋକେସନରେ ଗୁପଚୁପ ଆଉ ଆଇସ୍କ୍ରିମ୍ ବାଲା ନିଡି ଥିଲେ, ତ ସବୁବେଳେ ଏଇଠି ଥାଆନ୍ତି, କିନ୍ତୁ ଆଜି ନାହାନ୍ତି।
କୁଆଡ଼େ?
ଆଉ ଆଇଜି ପାର୍କ ତ କ୍ଲୋଜ୍ ଥିଲା, ଆପଣମାନେ ଦେଖିଥିବେ। ତ ଦେଖାଯାଉ ଆଉ ବାକି କାଲି କ'ଣ ହବ, ମୁଁ ସେଇଟା ଆଉ ଗୋଟେ ବ୍ଲଗ୍ରେ ଆଣିବି। ରହିଲି, ବାଇ ବାଇ, ଜୟ ଜଗନ୍ନାଥ।
ହଁ।